ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କାର୍ଯ୍ୟରତ ସାମ୍ବାଦିକ ସୁକାନ୍ତ ପଟ୍ଟନାୟକ ଓରଫ ମୁନା ପଟ୍ଟନାୟକ ଦେହାନ୍ତ ଘଟିଛି। ସେ ଦୀର୍ଘ ଏକ ବର୍ଷ ହେବ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ମଝିରେ ସୁସ୍ଥ ହୋଇ ପୁଣି ଥରେ ସାମ୍ବାଦିକ କ୍ଷେତ୍ରରେ ସକ୍ରିୟ ହୋଇଥିଲେ। ଇତି ମଧ୍ୟରେ 2 ଦିନ ତଳେ ତାଙ୍କ ଶେଷ କେମୋ ମଧ୍ୟ ଦିଆ ସରିଥିଲା। ମାତ୍ର ଗତକାଲି ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିଲା। ଯାଉଥିବା ବେଳେ ତାଙ୍କର ବାଟରେ ହଠାତ୍ ମୃତ୍ୟୁ ଘଟିଥିଲା। ତେବେ ସକାଳେ ତାଙ୍କ ବାସଭବନ ଘଣ୍ଟେଶ୍ୱର ଅଞ୍ଚଳ କୋଳିଆଡିଆଠାରେ ଅଞ୍ଚଳ ଲୋକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଚାନ୍ଦବାଲି ବ୍ଲକର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ତାଙ୍କ ପରିବାର ସହ ସହଯୋଗ କରିଛନ୍ତି। ମୁନା ପଟ୍ଟନାୟକଙ୍କ ଏକ 6 ବର୍ଷର ଝିଅ ଏବଂ 1 ବର୍ଷର ଏକ ପୁଅ ଅଛି। ଜୀବନ ସାରା ସାମ୍ବାଦିକଟିଏ ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ମଧ୍ୟ କୌଣସି ସରକାର ସହାନୁଭୂତି ସାମ୍ବାଦିକମାନଙ୍କ ପାଇଁ ନାହିଁ। ମୁନା ପଟ୍ଟନାୟକଙ୍କ ପରିବାରକୁ ସରକାରୀ ସହଯୋଗ ଯୋଗାଇ ଦେବାକୁ ବରିଷ୍ଠ ସାମ୍ବାଦିକ ପି.ଏନ୍. ଆଲାମ, ଅକ୍ଷୟ ବଳ, ନିଶିକାନ୍ତ ବେହେରା, ସାଗର ରାଉଳ, କଳିଙ୍ଗ ଦାସ ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।